ପାଟକୁରାରେ ସରିଲା ନିର୍ବାଚନ ପ୍ରଚାର। ଶେଷ ଦିନରେ କମ୍ପିଥିଲା ପୁରା ମାହୋଲ। ଗାଁ ଗାଁରେ ପ୍ରଚାର କରିଥିଲେ ପ୍ରମୁଖ ତିନି ଦଳର କର୍ମୀ। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗିଥିଲେ ପ୍ରାର୍ଥୀ। ମଝିରେ ଆଉ ଗୋଟିଏ ଦିନ, 20ରେ ପଡ଼ିବ ଭୋଟ। ଏଥିପାଇଁ ନିର୍ବାଚନ ଅଧିକାରୀଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ପ୍ରସ୍ତୁତି କରିଛନ୍ତି।
ପାଟକୁରାରେ ସରିଲା ପ୍ରଚାର, ମଝିରେ ଆଉ ଗୋଟିଏ ଦିନ, 20ରେ ପଡ଼ିବ ଭୋଟ। ଆଜି ପ୍ରଚାରର ଶେଷ ଦିନରେ ଗୋଟିଏ ପଟେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା, ସୁବାସ ସିଂ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ମାଳମାଳ ନେତା ବିଭିନ୍ନ ବ୍ଲକରେ ପ୍ରଚାରର ମଙ୍ଗ ଧରିଥିବା ବେଳେ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସମୀର ଦେ, ନିବେଦିତା ପ୍ରଧାନ, ଐର ଖାରବେଳ ସ୍ୱାଇଁ ପ୍ରମୁଖ ଡୋର ଟୁ ଡୋର କ୍ୟାମ୍ପେନ୍ରେ ବ୍ୟସ୍ତ ଥିଲେ। ସେହିଭଳି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଧାୟକ ସୁର ରାଉତରାୟ, ଜ୍ଞାନଦେବ ବେଉରାଙ୍କ ଭଳି ନେତା।
ଶଙ୍ଖ ଚିହ୍ନ ସପକ୍ଷରେ ମାହୋଲ। ସମସ୍ତେ ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି କି ଆମେ ବିଜେଡ଼ିକୁ ଭୋଟ ଦେବୁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ। ବହୁତ ଉତ୍ସାହ ରହିଛି ଗାଁରେ। ଯେଉଁଠି ଆମେ ଯାଉଛୁ, ସେଠି ଶହ ଶହ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିକି ଆମକୁ ବି ଗ୍ରହଣ କରୁଛନ୍ତି ଏବଂ ଆମ କଥା ଶୁଣୁଛନ୍ତି।
ରେସନ କାର୍ଡ଼ ଯେଉଁଟା ପାଇଛୁ, ସେ BPL କାର୍ଡ଼କୁ ମଧ୍ୟ ଆମେ ବନ୍ଧା ପକେଇକି ତାଠୁ ପଇସା ଆଣିକିରି ଆମେ ତାଙ୍କୁ ପଇସା ଦେଉଛୁ। ପାଇଖାନା ଆଜି ପର୍ଯ୍ୟନ୍ତ ସେ କଥା ଦିଆଯାଇନି। ତେଣୁ ଏ ସମସ୍ତ କଥାକୁ ସାମ୍ନାରେ ରଖୁଛନ୍ତି ଏବଂ ମନ ଭିତରେ ତାଙ୍କର ଆକ୍ରୋଶ ଅଛି ଯେ ଆମେ ଏଥର ପରିବର୍ତ୍ତନ କରିବୁ ଏବଂ ବିଜୟ ବାବୁଙ୍କୁ ଭୋଟ ଦେବୁ।
ନବୀନ ପଟ୍ଟନାୟକ ଆସି କାଲି ଟଙ୍କା 4-5 କୋଟି ଖର୍ଚ୍ଚ କରିକି ଯାଇଛନ୍ତି ଏବଂ ମୋଦିର ଧର୍ମେନ୍ଦ୍ର ପ୍ରଧାନ 14ରେ ଆସି 4-5 କୋଟି ଖର୍ଚ୍ଚ କରି ଯାଇଛନ୍ତି। ଗରିବ ଲୋକ ସେ ପଇସା ପାଇଛନ୍ତି। ସେମାନେ ସ୍ଥିର କରିଛନ୍ତି, ଆମେ ସେ ଯେତେ ଯାହା କଲେ କଂଗ୍ରେସକୁ ଭୋଟ ଦେବୁ।
ସେପଟେ 20 ତାରିଖରେ ଭୋଟିଂ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାଟକୁରାରେ 287 ସ୍ଥାନରେ ମୋଟ 309ଟି ଭୋଟଦାନ କେନ୍ଦ୍ର କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ଭୋଟିଂ ମେସିନ୍ ପରିଚାଳନା ପାଇଁ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଇଛି।
ପୂର୍ବ ଇଲେକ୍ସନରେ ବି ମୁଁ ସେଇ ସେକେଣ୍ଡ ପୁଲିଂ ଅଫିସରରେ ଯାଇଥିଲି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯାହା ବି ଅଛି, ଆଉ ସାର୍ କୋଅପରେଟିଭ୍ ସାର୍, ଏଠିକାର ସାର୍ ବି ବହୁତ ଆମକୁ କୋଅପରେସନ୍ କରୁଛନ୍ତି। ପ୍ରତ୍ୟେକ ଯାହା ଯାହା ଆବଶ୍ୟକ ଜିନିଷ ଆମକୁ ଯୋଗାଇ ଦେଇଛନ୍ତି। ଭାବୁଛୁ ସୁଚାରୁ ରୂପେ ଆମେ ଭୋଟକୁ କରିକିରି ଯିବୁ।
ସେହିପରି ପାଟକୁରାରେ ନିର୍ବାଚନକୁ ନେଇ ପ୍ରସ୍ତୁତି କରିଛି ପୋଲିସ ପ୍ରଶାସନ। 4 କମ୍ପାନୀ ସିଏପିଏଫ୍ ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବେଦନଶୀଳ ଓ ଅତ୍ୟନ୍ତ ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ କଡ଼ା ନଜର ରଖିବ ପୋଲିସ।
ପାଟକୁରା ଇଲେକ୍ସନ जो 20 ଜୁଲାଇରେ ହେବାକୁ ଯାଉଛି, ଆଜି ସନ୍ଧ୍ୟାରେ ପ୍ରଚାର ତାର ଶେଷ ହେଇଯିବ। ପୁଲିସର ବହୁତ ପୁରା ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେହେତୁ ଏଟା ମାତ୍ର ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଇଲେକ୍ସନ ଅଛି, ପୁଲିସ ରିସୋର୍ସେସ୍ର କିଛି ଅଭାବ ନାହିଁ। ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଚାର ସବୁ ପାର୍ଟି ତରଫରୁ ଚାଲିଛି। ସିଏପିଏଫ୍ର ଚାରୋଟି କମ୍ପାନୀ ମଧ୍ୟ ଆମେ ପାଇଛୁ, ସେମାନେ ବି ସେଥିରେ ମୁତୟନ ହେଉଛି।
ପାଟକୁରା ବିଧାନସଭା ପାଇଁ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ଭିତରେ 9 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ ଜଣେ ମହିଳା ପ୍ରାର୍ଥୀ ଅଛନ୍ତି। ମୋଟ 2,47,747 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। କଟକରୁ କିରଣ କାନୁନଗୋଙ୍କ ସହ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଶିବପ୍ରସାଦ ଲେଙ୍କା ଓ ବୀରେନ ଦାସଙ୍କ ସହ ପ୍ଲାବନ ସ୍ୱାଇଁ ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।